ଚୋରା କାଠ ବୋଝେଇ ବୋଲେରୋ ଜବତ, ଦୁଇ କାଠ ମାଫିଆକୁ ଗିରଫ କଲା ପାଟଣା ବନ ବିଭାଗ। କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ବ୍ରିଜ ନିକଟରୁ ଏକ ଚୋରା କାଠ ବୋଝେଇ ବୋଲେରୋକୁ ଜବତ କରିବା ସହ ଦୁଇ ଜଣ କାଠ ମାଫିଆକୁ ଗିରଫ କରିଛି ପାଟଣା ବନ ବିଭାଗ। ଏକ ଚୋରା କାଠ ବୋଝେଇ ବୋଲେରୋ କରଞ୍ଜିଆରୁ ପାଟଣା ଅଭିମୁଖେ ଆସୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ପାଟଣା ବନ ବିଭାଗ ବାଉଁଶଡିଆ ଛକ ଓ ପାଟଣା ବୈତରଣୀ ବ୍ରିଜ ଉପରେ ଜଗି ରହିଥିଲା। ତେବେ ଆଜି ସକାଳେ ଚୋରାକାଠ ବୋଝେଇ ବୋଲେରୋଟି ପାଟଣା ବୈତରଣୀ ବ୍ରିଜ ଉପରେ ପହଞ୍ଚିବା ପରେ ପୂର୍ବରୁ ଜଗି ରହିଥିବା ବନ ବିଭାଗ ଚୋରାକାଠ ବୋଝେଇ ବୋଲେରୋଟିକୁ ଜବତ କରିବା ବେଳେ ଗିରଫ ଭୟରେ ନଦୀକୁ ଡେଇଁ ପଡୁଥିବା ଦୁଇ ଜଣ କାଠ ମାଫିଆକୁ କାବୁ କରିଛି ବନ ବିଭାଗ। ଜବତ ବୋଲେରୋଟିକୁ ପାଟଣା ରେଞ୍ଜ ଅଫିସକୁ ଆଣିଛି। ବୋଲେରୋ ଭିତରେ 34ଟି ଶାଳ ଚୌକାଠ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 35,000 ଟଙ୍କା ହେବ ବୋଲି ପାଟଣା ରେଞ୍ଜର ସୂଚନା ଦେଇଛନ୍ତି। ଗିରଫ କାଠ ମାଫିଆ ଦୁଇ ଜଣ ହେଲେ ମୟୂରଭଞ୍ଜ କରଞ୍ଜିଆ ଥାନା କୁଡୁମା ଗ୍ରାମର ଆଦିତ୍ୟ ଚରଣ ନାୟକ ଓ କରଡ଼ିଆ ଗ୍ରାମର ବିଦ୍ୟାପତି ବାରେକ। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।